ବନ୍ଧୁଗଣ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଭିଡ଼ିଓରେ। ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ଆପଣ ସଭିଙ୍କ ପାଇଁ ଆସିଯାଇଅଛି। ଯେଉଁମାନେ ଅପେକ୍ଷା କରିଥିଲେ, ଫାଇନାଲି ତା'ର ଅଫିସିଆଲ ନୋଟିଫିକେସନ୍ ସହିତ ଆଡ଼ଭର୍ଟାଇଜମେଣ୍ଟ ବି ରିଲିଜ୍ ହୋଇସାରିଛି। ଏଠାରେ କହି ରଖୁଛି, ଯେଉଁ ପିଲାମାନେ ଏହାକୁ ଡିଟେଲ୍ସରେ ଆବେଦନ କରିବେ, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଏବଂ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଏଇଭଳି ଜବ୍ର ଅପଡ଼େଟ୍ ଗୁଡ଼ିକ ଡେଫିନେଟ୍ ଭାବରେ ପ୍ରତିଦିନ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଇ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଥିବା ନିଯୁକ୍ତିରେ କିଛି ବି ପରୀକ୍ଷା ରହିବ ନାହିଁ। ବିନା ଏକ୍ଜାମ୍ରେ ମାଗଣାରେ ପକାଇ ପାରିବେ, ତା ସହିତ ଭଲ ଭାବରେ ସିଲେକ୍ସନ୍ ବି ହୋଇପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, ଦେଖନ୍ତୁ, ମନ୍ଥଲି ଭାବରେ ପେମେଣ୍ଟ 15,000 ଟଙ୍କା ପର୍ଯ୍ୟନ୍ତ ଦରମା ଆପଣ ସଭିଏଁ ଏଠାରେ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ଗ୍ରୁପ୍ ଖୋଲାଯାଇଛି। ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ସେ ଲିଙ୍କ୍ ମିଳିଯାଉଛି। ଯଥାଶୀଘ୍ର ସେ ଲିଙ୍କ୍କୁ ଓପେନ୍ କରି ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ, ଆଉ ଡେରି ନକରି ଏଇ SAIL, Steel Authority of India ଲିମିଟେଡ଼୍ରେ ଆସିଥିବା ଏତେ ବଡ଼ ନିଯୁକ୍ତିର ଇନଫର୍ମେସନ୍ ବି ଆପଣମାନେ କିପରି ନିଜ ମୋବାଇଲ ଜରିଆରେ ଇଜିଲି ପ୍ରୋସେସ୍ ଭାବରେ ଅନଲାଇନ୍ରେ ଫିଲ୍ଅପ୍ କରିପାରିବେ, ତା'ର ଡିଟେଲ୍ସ ବିଷୟରେ ଆଲୋଚନା କରିବା। କହି ରଖୁଛି ଆପଣମାନଙ୍କୁ, ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, ଡେଫିନେଟ୍ ଭାବରେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଏବେ ହିଁ ସେୟାର କରିନିଅନ୍ତୁ। ଦେଖନ୍ତୁ, ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଯାହା ବି କିଛି ଅପଡ଼େଟ୍ ଆସୁଛି, ରିଅଲ୍ ଆସେ। ଆପଣମାନଙ୍କ ପାଇଁ କିଛି ନା କିଛି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ଆଣିବା ଆମର କର୍ତ୍ତବ୍ୟ। କିଛି ବି ଭୁଲ ଇନଫର୍ମେସନ୍ ଦେବା ପାଇଁ ଆମେ କେବେ ବି ପ୍ରୟାସ କରୁନାହୁଁ। ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ କି ନିଜର ଜବ୍ଟିକୁ ଆବେଦନ କରିବେ, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରତ୍ୟେକ ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଅଫିସିଆଲ ୱେବସାଇଟ୍ ସହିତ ମୁଁ ନୋଟିଫିକେସନ୍ ବି ପ୍ରୋଭାଇଡ଼ କରିଦେଇଥାଏ। ତ ଆପଣମାନେ ଚାହିଁଲେ ତାକୁ ଭିଜିଟ୍ କରି ଡାଉନଲୋଡ଼ କରନ୍ତୁ। ଦେନ୍ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଜାଣିଲା ପରେ ହିଁ ଆବେଦନ ପ୍ରକ୍ରିୟାଟିକୁ ଶେଷ କରନ୍ତୁ। ଆସନ୍ତୁ, ଆଉ ଡେରି ନକରି ତାର ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଆସିଥିବା ଆଜିର ଏଇ SAIL, Steel Authority of India ଲିମିଟେଡ଼୍ରେ ଆସିଥିବା ନିଯୁକ୍ତି ଇନଫର୍ମେସନ୍ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ପିଲାମାନେ ଦେଖନ୍ତୁ, ପ୍ରଥମତଃ ଭାବରେ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ରହିଛି Steel Authority of India Limited, SAIL ଅଣ୍ଡରରେ ହିଁ ନିଯୁକ୍ତି ସଭିଙ୍କ ପାଇଁ ଏଥିରେ ଆସିଛି। ଜେଣ୍ଡର କହିଦେଉଛି, ଦେଖନ୍ତୁ, ଏଥିରେ ବୋଥ୍ ମେଲ୍ ଫିମେଲ୍ ଇଲିଜିବୁଲ୍ ରହିପାରିବେ। କେଉଁମାନେ ଆବେଦନ କରିପାରିବେ? All India candidates, both male female eligible ରହିବା ସହିତ ଇନକ୍ଲୁଡ଼ ଓଡ଼ିଶା ରହିଛି। ଦେଖନ୍ତୁ, ଆମ ଓଡ଼ିଶାର ଯେକୌଣସି ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିନେବେ। ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ହିଁ ଜବ୍ଟା ସଭିଙ୍କ ପାଇଁ ହିଁ ରହିବ। ଯଦି ସାଲାରୀ କଥା କହିବା, ଦେଖନ୍ତୁ, ବହୁତ ହି ଭଲ ସାଲାରୀ ବି ରହିଛି। 15,000 ଟଙ୍କା ପାଖାପାଖି ପେମେଣ୍ଟ ବି ଆପଣ ସଭିଏଁ ଏଠାରେ ପାଇପାରିବେ। ଆପ୍ଲିକେସନ୍ ମୋଡ଼୍ ଏଥିରେ ସଭିଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ମୋବାଇଲରେ, ଯଦି ଆପଣଙ୍କ ପାଖରେ କିଛି ଲାପଟପ୍ କିମ୍ବା ପିସି ରହିଛି, ନିଶ୍ଚୟ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରିନେବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିପାଇଁ କୌଣସି ମଧ୍ୟ ଫି ରହିବ ନାହିଁ। ଅଲ୍ କ୍ୟାଟେଗୋରୀ ପିଲାମାନେ ମାଗଣାରେ ପକାଇ ପାରିବେ। No fees for all candidates ବି ରହିଛି। ଏବେ ଆସନ୍ତୁ ଦେଖିନେବା, ଏଇ ଯେଉଁ ସେଲ୍ ଅଣ୍ଡରରେ ଆସିଛି ନିଯୁକ୍ତି, କେଉଁ କେଉଁ ଡିପାର୍ଟମେଣ୍ଟ ବା ପୋଷ୍ଟ ଗୁଡ଼ିକରେ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ, ତାର ଇନଫର୍ମେସନ୍ ଗୁଡ଼ିକ। ପ୍ରଥମତଃ ରହିଛି ଇଲେକ୍ଟ୍ରିସିଆନ୍, 2 ନମ୍ବର ରହିଛି ୱେଲ୍ଡର, 3 ନମ୍ବର ରହିବ ଫିଟର, ମେକାନିଷ୍ଟ, RAC, ମଡଲର ରହିଛି, 7 ନମ୍ବର ରହିଛି କାର୍ପେଣ୍ଟର, ଡିଜେଲ ମେକାନିକ୍ସ ଏକ୍ସେଟ୍ରା ରହିଛି। ତ ଆଉ କିଛି ପଦବୀ ଗୁଡ଼ିକ ପାଇଁ ବି ନିଯୁକ୍ତି ରହିଛି। ତ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବି ମିଳିଯିବ। ଦେଖନ୍ତୁ, ଏଇଟା ରହିବ Steel Authority of India Limited ତରଫରୁ ଆସିଥିବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ପାଖାପାଖି 639 ଗୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆସିଛି। ଏଥିରେ ଟ୍ରେଡ୍ ହିସାବରେ ଆପଣ ସଭିଙ୍କ ପାଇଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, IOC Rajhara ହେଇଛି, ତାର ଡିପାର୍ଟମେଣ୍ଟ ତରଫରୁ ବି ନିଯୁକ୍ତି ରହିଛି। Total vacancy 639 post vacancy ରହିଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ରହିଛି welder, electrician, fitter, machinist, tumbler, coca, ତା ସହିତ carpenter, diesel mechanics, RAC, motor vehicle mechanics, modeller। ଏଥିରେ କିଛି ପଦବୀ ଗୁଡ଼ିକ ପାଇଁ କେଷ୍ଟ ଅନୁସାରେ ବି ରହିଛି। ତ ଆପଣମାନେ ପ୍ରଥମେ ଭିଜିଟ୍ କରନ୍ତୁ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସରେ ପଢ଼ନ୍ତୁ। ଏଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ଯାହା ବି କିଛି ଇନଫର୍ମେସନ୍ ଗୁଡ଼ିକ ଲେଖାଯାଇଛି, ଆକୁ ଆମେ ଚାଲନ୍ତୁ ସର୍ଟ ମାଧ୍ୟମରେ ଜାଣିନେବା। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ବି ବହୁତ ଇଜି ରହିଛି। ପ୍ରଥମତଃ ଭାବରେ ମାର୍କ ବେସିସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯାହା ବି କିଛି ଟ୍ରେଡ୍ ହିସାବରେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ସେଥିରେ ଯଦି ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରୁଛନ୍ତି, ନିଶ୍ଚୟ ଜବ୍ଟିକୁ ପାଇଯାଇପାରିବେ। ସେକେଣ୍ଡ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଦେଇପାରିବେ। ଦେଖନ୍ତୁ, ଚାରୋଟି ଅପଡ଼େଟ୍ ମାଧ୍ୟମରେ ରହିଛି। ଟୋଟାଲ୍ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 639 post vacancy ରହିଛି।
ଅଲ୍ ଇଣ୍ଡିଆ ବେସିସ୍ରେ। ମୁଁ ଆପଣଙ୍କୁ ତା ଡିପାର୍ଟମେଣ୍ଟ ବି କହିଲି, ଭିଲାଇ ରହିଛି, IOR ରହିଛି। ଏଜ୍ ଲିମିଟ୍ କିଛି ବି ମେନସନ୍ ରହିଛି, ଦେଖନ୍ତୁ, ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ବି ପାଇପାରିବେ। ମିନିମମ୍ ଏଜ୍ ଏଥିରେ 15 ଇୟର୍ସ ରହିଛି। ତ ଏଇଟା ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହେଲେ ହିଁ ଆବେଦନ କରିପାରିବେ। ଯେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରିବ ନାହିଁ, 18 ଇୟର୍ସ ରହିବ ମିନିମମ୍। ମନେ ରଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବଲ୍ ହେଉଛି, ଆଜ୍ ପର୍ ରୁଲ୍ ରହିଛି। OBC ମାନଙ୍କ ପାଇଁ 3 ବର୍ଷ ରହିଛି। SC ST category ପିଲାମାନଙ୍କ ପାଇଁ 5 ବର୍ଷ ଆପ୍ଲିକେବଲ୍ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିନେବା କ'ଣ ରହିଛି education qualification. The candidates should have completed 10th, +2, ITI, diploma, graduation, post graduation, ଯାହା ବି କିଛି ହାୟର କ୍ୱାଲିଫିକେସନ୍ ହିସାବରେ କିଛି ଟ୍ରେଡ୍ ଗୁଡ଼ିକ କମ୍ପ୍ଲିଟ୍ କରିଛନ୍ତି, ତେବେ ନିହାତି ଭାବରେ ଆବେଦନ କରନ୍ତୁ। ମୁଁ ଏଠାରେ ଆପଣମାନଙ୍କୁ ରେକମେଣ୍ଡ କରିବି, ଯେଉଁମାନେ କି କମ୍ପ୍ଲିଟ୍ ଭାବରେ ITI certificate ହାସଲ କରିଛନ୍ତି, ସେଥିରେ ବିଭିନ୍ନ ପ୍ରକାର ଟ୍ରେଡ୍ ଗୁଡ଼ିକ ବି ରହିଛି, ତେବେ ସେଇ ପିଲାମାନଙ୍କ ପାଇଁ ହିଁ ଆସିଛି ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି। ଜବ୍ ଲୋକେସନ୍ ଦେଖନ୍ତୁ, ଆକ୍ରସ୍ ଇଣ୍ଡିଆ। ମୁଁ ଆପଣଙ୍କୁ ବି କହିଲି, ଭିଲାଇ ରହିଛି ଜବ୍ ଲୋକେସନ୍, ତା ସହିତ ଆଉ କିଛି ଡିପାର୍ଟମେଣ୍ଟ ବି ରହିଛି। ତା ପୂର୍ବରୁ, ଆବେଦନ କରିବା ପୂର୍ବରୁ ମୁଁ ଆପଣଙ୍କୁ ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ମନେ ରଖିବାକୁ କହିବି। ଦେଖନ୍ତୁ, ଅଲରେଡ଼ି ଆପଣ ସଭିଙ୍କ ପାଇଁ ଷ୍ଟାର୍ଟ ହୋଇଗଲାଣି। ତା'ର ଲାଷ୍ଟ ଡେଟ୍ ରହିଛି 6 March 2022। March 6 ଭିତରେ ନିଜର ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରି ନେବେ। ତ ପିଲାମାନେ, ଏ ଥିଲା ଆପଣ ସଭିଙ୍କ ପାଇଁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଏ ସେଲ୍ ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ଗୁଡ଼ିକ। ଏବେ ଆସନ୍ତୁ ଦେଖିନେବା କ'ଣ ରହିଛି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଆପଣମାନେ ପ୍ରଥମତଃ ଭାବରେ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ସେଠିରେ ଆପଣମାନଙ୍କ ପାଇଁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ବି ମିଳିଯିବ। ତାକୁ କ୍ଲିକ୍ କଲା ପରେ ଡାଇରେକ୍ଟଲି ଏଇ ଟାଇପ୍ର କିଛି ପେଜ୍ଟି ଆପଣଙ୍କ ସମ୍ମୁଖକୁ ଆସିଯିବ। ତେବେ ଏଥିରେ ଆପ୍ରେଣ୍ଟିସିପ୍ ଅପରଚ୍ୟୁନିଟି ଗୁଡ଼ିକ ରହିଛି, ନିଜର କୋର୍ସ ହିସାବରେ ଚୁଜ୍ ବି କରିପାରିବେ, ସର୍ଚ୍ଚ କୋର୍ସ ଲୋକେସନ୍ ବି ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯାହା ବି କିଛି ଏଥିରେ ପୋର୍ଟାଲ୍ ଗୁଡ଼ିକ ଆପଣମାନଙ୍କ ଆଗରେ ଆସୁଛି, ଏଗୁଡ଼ିକ ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣମାନେ ରେଜିଷ୍ଟର କରିବାକୁ ପଡ଼ିବ। ତେବେ ଦେଖିପାରୁଥିବେ, ରେଜିଷ୍ଟର ଅପସନ୍ ରହୁଛି, ତାକୁ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। କରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ପେଜ୍ଟି ଓପେନ୍ ହୋଇଯାଉଛି। କ୍ୟାଣ୍ଡିଡେଟ୍ସ ରେଜିଷ୍ଟ୍ରେସନଟିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଦେବା ପାଇଁ କିଛି ଇନଫର୍ମେସନ୍ ଆପଣଙ୍କ ସମ୍ମୁଖକୁ ଆସିଯାଉଛି। ପ୍ରଥମତଃ ଭାବେ ରହିଛି ନିଜ ନାଁଟିକୁ। ନିଜ ନାଁ ନିଜର ସାର୍ଟିଫିକେଟ୍କୁ ଫଲୋ କରି ହିଁ ଲେଖିବେ, ଯାହା ବି କିଛି ଆଧାର card, PAN card, any other government ID proof ରହିଛି। ବାପାଙ୍କ ନାଁ ରହିଛି, ମଦର୍ସ ନେମ୍ ରହିବ, ତାର ସ୍ପାଉସ୍ ନେମ୍ ବି ରହିଛି। ରିଲେସନସିପ୍ ରହିଛି, ଆପଣମାନେ ଯାହା ବି କିଛି ଫାଦର ମଦର ଦେବେ, ଆପଣମାନେ କ'ଣ ଅଟନ୍ତି ତାଙ୍କର, ତାକୁ ବି ଏଇଟା ଚୁଜ୍ କରିଦେଇପାରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହିଛି। ଡେଟ୍ ଅଫ୍ ବାର୍ଥ ଯାହା ବି କିଛି ଆପଣଙ୍କର ସାର୍ଟିଫିକେଟ୍ରେ ମେନସନ୍ ରହିଛି, ତାକୁ ହିଁ ପ୍ରୋଭାଇଡ଼ କରନ୍ତୁ। ଜେଣ୍ଡର ଚୁଜ୍ କରିପାରିବେ, ମେଲ୍, ଫିମେଲ୍। ମୋବାଇଲ୍ ନମ୍ବର ଦେବେ, ଇମ୍ପୋର୍ଟାଣ୍ଟ ରହିବ ସଭିଙ୍କ ପାଇଁ। ଦେଖନ୍ତୁ, ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଅଫିସିଆଲ ତରଫରୁ ଯାହା ବି କିଛି ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ସେମାନେ ବି କଣ୍ଟାକ୍ଟ କରିଦେଇପାରିବେ। ନିଜର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଯଦି ରହିଛି, ତେବେ ନିଶ୍ଚୟ ଦିଅନ୍ତୁ। ଇମେଲ୍ ID ଦେଖନ୍ତୁ, ଏଣ୍ଟର ଇମେଲ୍ ID ରହିଛି। ଇମେଲ୍ ଆଇଡ଼ିରେ ନିଜର ରିଅଲ୍ ଇମେଲ୍ ID ହିଁ ଦିଅନ୍ତୁ, ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ ନାହିଁ। ପାସୱାର୍ଡ଼ ନିଜେ ବି କ୍ରିଏଟ୍ କରିଦେଇପାରିବେ। ଦେଖନ୍ତୁ, କନଫର୍ମ ପାସୱାର୍ଡ଼ ବି ରହିଛି। ଲାଷ୍ଟ ପେଜ୍ରେ ଦେଖନ୍ତୁ, ଏଇ ଯେଉଁ ରହିଛି ଏଗ୍ରିମେଣ୍ଟ, କିଛି ପ୍ରାଇଭେସି ପଲିସି ବି ରହିଛି। ତ ଆପଣମାନେ ଚାହିଁଲେ ଏହାକୁ କ୍ଲିକ୍ କରିପାରିବେ। ତା ପୂର୍ବରୁ କିଛି ଟର୍ମସ୍ କଣ୍ଡିସନ୍ ଗୁଡ଼ିକ ପଢ଼ିବାକୁ ପଡ଼ିବ। ଏଟା ଦେଖିପାରୁଥିବେ, ଅଣ୍ଡରଲାଇନ୍ ହୋଇ ରହିଛି। ତାକୁ କ୍ଲିକ୍ କଲା ପରେ ମଧ୍ୟ ତା'ର ପ୍ରାଇଭେସି ଗୁଡ଼ିକ ରିଡ୍ କରିପାରିବେ। ଲାଷ୍ଟ ପେଜ୍ରେ ରହିଛି ସବମିଟ୍। ଯେତେବେଳେ ସବମିଟ୍ କରିନେବେ, ନିଜର ID password create ହୋଇଯିବ। ଦେନ୍ ଯେଉଁ ସାଇଡ଼୍ରେ ଲଗ୍ଇନ୍ ରହିଛି, ତେବେ ଲଗ୍ଇନ୍ ଅପସନ୍ଟିକୁ ଡାଇରେକ୍ଟଲି କ୍ଲିକ୍ କରିଦେବେ। ଲଗ୍ଇନ୍ ଅପସନ୍ଟିକୁ କ୍ଲିକ୍ କଲା ପରେ ଡାଇରେକ୍ଟ ନିଜର ID password ଦେଇ ରେଜିଷ୍ଟ୍ରେସନ୍ ପେଜ୍ଟି ଓପେନ୍ ହୋଇଯିବ। ତ ସେଥିରେ ଆପଣମାନେ ନିଜର କ୍ୟାପଚା କୋଡ଼୍ ଏଣ୍ଟର ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରିପାରିବେ। ତାପରେ ନିଜର ଯାହା ବି କିଛି ଇନଫର୍ମେସନ୍ ଗୁଡ଼ିକ ଆଗକୁ ଆସିଥିବ, ତାକୁ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ତ ଏ ଥିଲା ଆପଣ ସଭିଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରିବି ଆଜିର ଭିଡ଼ିଓ ମାଧ୍ୟମରେ ସେଲ୍ ତରଫରୁ ଆସିଥିବା ପ୍ରତ୍ୟେକ ନିଯୁକ୍ତିର ଇନଫର୍ମେସନ୍ ପାଇସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ଯେଉଁମାନେ କି ନୂଆ ଅଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଲାମାନେ, ରହୁଛୁ, ପୁଣି ଥରେ ଏକ ନ୍ୟୁ ଭିଡ଼ିଓ ଦେଖା ହେବା। ବନ୍ଦେ ମାତରମ୍।